ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ। ତ ପିଲାମାନେ, ଯେମିତିକି ଆପଣମାନେ ଜାଣିପାରୁଥିବେ, ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର କ'ଣ ଗଣିତ କୁହୁକ ବହିର ପାଠ 5 ପଢ଼ୁଛେ, ହଁ ନା ନାଇଁ? ପାଠ 5 ପଢ଼ୁଛେ। କ'ଣ ପିଲାମାନେ 5 ପାଠ ଅଛି? କ'ଣ କ୍ଷେତ୍ରଫଳ ପରିମାଣ ମାପିବା, ହଁ ନା ନାଇଁ? ଏହା ଆମେ ପଢ଼ି ସାରିଛେ। ଆମେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରୁ ବର୍ଗକ୍ଷେତ୍ରର, ଆୟତକ୍ଷେତ୍ରର, ହଁ ନା ନାଇଁ? ତ ଆଜି ଆମେ କ'ଣ କରିବା ପିଲାମାନେ? ଆଜି ଆମେ କରିବା ଏହାର ଅଭ୍ୟାସ କାର୍ଯ୍ୟ। ବୁଝିଲା ପିଲାମାନେ? ଆଜି କ୍ଷେତ୍ରଫଳ ପରିମାଣ ମାପିବାର ଅଭ୍ୟାସ କାର୍ଯ୍ୟ ଆମେ କରିବା। ଦେଖ ପିଲାମାନେ, ତୁମେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବୁଝିଲା ପିଲାମାନେ? ତଳେ ଗୋଟେ ରେଡ୍ କଲର୍ର ଗୋଟେ ବଟନ୍ ଥିବ, ସବସ୍କ୍ରାଇବ୍ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିକି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି? କାରଣ ଏହା ପରବର୍ତ୍ତୀ ସବୁ କ୍ଲାସ୍ ମାନେ ମଧ୍ୟ ଏଇ ଚ୍ୟାନେଲରେ ତୁମମାନଙ୍କୁ ମୁଁ ଏଇଠି କରାଇବି, ହଁ ନା ନାଇଁ? ଆଉ ଯାହା ବି ଡାଉଟ୍ ହେବ ମୋତେ ଏଇଠି ତୁମେ ପଚାରିବ, କମେଣ୍ଟରେ ପଚାରିବ, ନହେଲେ ମୁଁ କ'ଣ ଟେଲିଗ୍ରାମର ଲିଙ୍କ୍ ମୁଁ ଦେଇଦେବି, ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠିକି ଯାଇ ମଧ୍ୟ ଟେଲିଗ୍ରାମରେ ଜଏନ୍ କରିକି ଆପଣମାନେ ପଚାରିପାରିବେ। ବୁଝିହେଲା? ନହେଲେ ଏଠି ଆପଣ କମେଣ୍ଟ କଲେ ମଧ୍ୟ ମୋ କମେଣ୍ଟରୁ ଯେଉଁଟା ବୁଝି ନ ହେବ ତା ବିଷୟରେ ପୁଣି ଆଉ ଥରେ ଆମେ ଡିସ୍କସନ୍ କରିବା, ଭଲ ଭାବରେ ମୁଁ ବୁଝେଇକି ଆପଣମାନଙ୍କୁ ପୁଣି ଥରେ କହିବି, ବତେଇବି। ବୁଝିଲା ପିଲାମାନେ? ତ ଆମେ କ୍ଲାସ୍ ସରିଯାଇଛି, ୟା ପୂର୍ବ କ୍ଲାସ୍ରେ ତୁମେ ଦେଖିଥିବ, ନହେଲେ କ'ଣ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେଠି ମଧ୍ୟ ଦେଖିପାରିବ। ଠିକ୍ ଅଛି? 4 କ୍ଲାସ୍ର ମ୍ୟାଥ୍ରେ ତୁମେ ସେକ୍ସନକୁ ଯାଇକି ସେଠି ଦେଖିପାରିବ। ସବୁ କ୍ଲାସ୍ କରିଛି ମୁଁ ପ୍ରଥମରୁ, ହେଲା। ଫାଷ୍ଟରୁ ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ, ଚତୁର୍ଥ ପାଠ ଏମିତି ସରିସାରିଛି। ଆଜି ଆମେ କରୁଛେ କ'ଣ ପଞ୍ଚମ ପାଠର ଅଭ୍ୟାସ କାର୍ଯ୍ୟ। ତାହେଲେ ଚାଲ ଆରମ୍ଭ କରିବା। ତ ଦେଖ ପିଲାମାନେ, ଆଜି ଆମେ ପହଞ୍ଚି ଯାଇଛେ କେଉଁଠି? ଅଭ୍ୟାସ କାର୍ଯ୍ୟରେ ପହଞ୍ଚି ଯାଇଛେ। କ'ଣ କ୍ଷେତ୍ରଫଳ ପରିମାଣ ମାପିବାର ଅଭ୍ୟାସ କାର୍ଯ୍ୟରେ ଆମେ ପହଞ୍ଚି ଯାଇଛେ। ତ 1 ନମ୍ବର ଦେଖ ପିଲାମାନେ କ'ଣ କହୁଛି, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ଯାହାର କ୍ଷେତ୍ରଫଳ ନାହିଁ, ଠିକ୍ ଅଛି, ଯାହାର କ୍ଷେତ୍ରଫଳ ନାହିଁ ମାନେ ଯେଉଁ ଚିତ୍ରର କ୍ଷେତ୍ରଫଳ ଆମେ କ'ଣ ବାହାର କରିବା ପାରିବା ନାହିଁ, ତା ଉପରେ କ'ଣ ଏମିତି ଟିକ୍ ଚିହ୍ନ ଆମେ ଦେବା। ଠିକ୍ ଅଛି? ଯାହାର କ୍ଷେତ୍ରଫଳ ନାହିଁ। ଦେଖ ପିଲାମାନେ, ଏଇଟା ଆମେ ଗୋଟେ ଆବଦ୍ଧ ଚିତ୍ରର କ୍ଷେତ୍ରଫଳ ତ ନିଶ୍ଚୟ ନିର୍ଣ୍ଣୟ କରିପାରିବା, ହଁ ନା ନାହିଁ? ଯେଉଁ ଚିତ୍ର ଆବଦ୍ଧ ନୁହେଁ ତାହାର ଆମେ କ୍ଷେତ୍ରଫଳ ବାହାର କରିପାରିବା ନାହିଁ। ତ ଇଏ ଦେଖ, ଏ ଚିତ୍ର 1 ହେଉଛି ଆବଦ୍ଧ ଚିତ୍ର, ଏହାର କ୍ଷେତ୍ରଫଳ ବାହାର କରିପାରିବା, ହଁ ନା ନାହିଁ? ଏଇଟା ଦେଖ ପିଲାମାନେ, ଆମେ ଏହାର କ୍ଷେତ୍ରଫଳ ବାହାର କରିପାରିବା ନାହିଁ। ଏହାର କରିପାରିବା ନା ଏହାର ମଧ୍ୟ କରିପାରିବା ନାହିଁ। ଦେଖ ପିଲାମାନେ, ଏହାର କରିପାରିବା ଆଉ ଏହାର କରିପାରିବା ନାହିଁ, ଏହାର କରିପାରିବା, ଏହାର କରିପାରିବା। ଠିକ୍ ଅଛି ପିଲାମାନେ? ତ ଏଠି ଇଏ ଯଦି ହେଇଯିବ କ'ଣ, ଏ ଚିତ୍ର 1 2 3 4 5 6 7ଟି ଚିତ୍ର ଯଦି ଅଛି, ତ ଚିତ୍ର 2 3 ଆଉ କେଉଁଠି ଚିତ୍ର 5, ଏଇ ତିନୋଟି ଚିତ୍ରର ଆମେ କ୍ଷେତ୍ରଫଳ ବାହାର କରିପାରିବା ନାହିଁ। 1 ନମ୍ବର ସରିଲା ପିଲାମାନେ। 2 ନମ୍ବର କ'ଣ କହୁଛି? 2 ନମ୍ବର ଦେଖ, ତଳ ଚିତ୍ର ଦୁଇଟି ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି ତାକୁ ରଙ୍ଗ କର। ଦେଖ ପିଲାମାନେ, ଏଠି ସମ ଆକୃତିର କେତୋଟି ଚିତ୍ର ଅଛି? କରେ ଦୁଇଟି ଚିତ୍ର ଅଛି, ଖରେ ଦୁଇଟି, ଏଇଠି ଦୁଇଟି, ଏଇଠି ଦୁଇଟି, ହଁ ନା ନାଇଁ? ଘରେ ମଧ୍ୟ ଦୁଇଟି ଚିତ୍ର ଅଛି। ଦେଖ, କ୍ଷେତ୍ରଫଳ ଯେଉଁ ଚିତ୍ର ଅଧିକା ଜଣାପଡ଼ୁଛି ଆମେ ତାକୁ ରଙ୍ଗ କରିବା ପାଇଁ କହିବା, ଏଠି କହୁଛି, ହେଲା। ଦେଖ ପିଲାମାନେ, ଯେଉଁଠି ଚିତ୍ର ବଡ଼ ହେଲା, ଆକାରରେ ଯେଉଁଟା ବଡ଼ ତାର କ୍ଷେତ୍ରଫଳ ତ ନିଶ୍ଚୟ ଅଧିକା ହେବ। ତ ଆମେ ଏବେ କ'ଣ ରଙ୍ଗ କରିବା, ବୁଝିଲା ପିଲାମାନେ? ଏବେ ଆମେ ରଙ୍ଗ କରିବା। ଦେଖ, ଏଇଟା ଗୋଟେ ଚିତ୍ର, ଏଇଟା ଚିତ୍ର, ଏଇ ଚିତ୍ର ବଡ଼, ତ ଦେଖିବା ଏହାର କ୍ଷେତ୍ରଫଳ ଅଧିକ, ତ ସେଥିପାଇଁ ଏହାକୁ ଆମେ ରଙ୍ଗ କରିବା। ଠିକ୍ ଅଛି? ଏହାକୁ ଆମେ ରଙ୍ଗ କରିଦେଲେ। ଠିକ୍ ଅଛି? ଯାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି ତାକୁ ରଙ୍ଗ କରିବା ପାଇଁ କହିଛି, ତ ଏହାର କ୍ଷେତ୍ରଫଳ ଅଧିକ ଅଛି। ଏହି ଚିତ୍ରରେ କାହାର ଅଛି? ଏହାର ଅଛି। ଯେହେତୁ ଇଏ ବଡ଼ ଚିତ୍ର, ଏହାର କ୍ଷେତ୍ରଫଳ ଅଧିକ। ଠିକ୍ ଅଛି? ମୁଁ ଏମିତି ପିଲାମାନେ ରଙ୍ଗ କରିଦେଉଛି, ତମେ ଭଲ ଭାବରେ କରିବ, ବୁଝିହେଲା? ଏଇଟା ଦୁଇଟା ଚିତ୍ର ଅଛି, ଏଇ ଦୁଇ ଚିତ୍ର ମଧ୍ୟରୁ କାହାର ଅଛି ଅଧିକ? ଏହାର ଅଛି, ହଁ ନା ନାଇଁ? ଆଉ ଏଇ ଦୁଇଟି ଚିତ୍ର ମଧ୍ୟରୁ ଏହାର ଅଧିକ ଅଛି, ବୁଝିହେଲା? ମୁଁ ସେମିତି ଖାଲି କରିଦେଉଛି, ତମେ ଭଲ ଭାବରେ ରଙ୍ଗ ଦେଇକି କରିବ, ବୁଝିହେଲା ପିଲାମାନେ? ତ 2 ନମ୍ବର ମଧ୍ୟ ଆମର ସରିଲା। ଏବେ ଦେଖିବା କ'ଣ ଦେଇଛି, 3 ନମ୍ବର କ'ଣ ଦେଇଛି, କମ୍ କ୍ଷେତ୍ରଫଳ ଥିବାରେ ରଙ୍ଗ ଦିଅ କହୁଛି। ଦେଖ ପିଲାମାନେ, ଆକାରରେ ଏଇଟା ଛୋଟ, ଆକାରରେ ଯେଉଁଟା ଛୋଟ ତାର କ୍ଷେତ୍ରଫଳ କମ୍ ହେବ, ତ ଠିକ୍ ସେପରି ଏହାର ମଧ୍ୟ ଆମେ ରଙ୍ଗ କରିଦେବା, ବୁଝିଲା? ଏଇଟା ଦେଖ ପିଲାମାନେ, ଦୁଇଟା ଚିତ୍ର ଦେଇଛି, ଏଇ ଦୁଇଟି ଚିତ୍ର ମଧ୍ୟରୁ କାହାର କ୍ଷେତ୍ରଫଳ କମ୍ ହେବ? ଏଇ ଦୁଇଟି ଚିତ୍ର ମଧ୍ୟରୁ ଇଏ ଯେହେତୁ ଛୋଟ ଅଛି ଏହାର କ୍ଷେତ୍ରଫଳ କମ୍ ହେବ, ତେଣୁ ଏହାକୁ ଆମେ ରଙ୍ଗ କରିଦେବା, ହଁ ନା ନାଇଁ? ଏହାକୁ ରଙ୍ଗ କରିଦେଲେ ଆମେ। ଦେଖ, ଏଇଟା ଦୁଇଟା ଚିତ୍ର ଅଛି, ଏଇ ଦୁଇଟି ଚିତ୍ର ମଧ୍ୟରୁ କାହାର ନା ଏହାର, ଇଏ ଛୋଟ ଆକାରର ଅଛି, ତେଣୁ ଏହାର କମ୍ କ୍ଷେତ୍ରଫଳ ଥିବାରେ ରଙ୍ଗ ଦେବା ନା, ଇଏ କମ୍ ଅଛି। ଆଉ ଶେଷ ଚିତ୍ରରେ ପିଲାମାନେ ଇଏ ଛୋଟ ଅଛି, ତ ଏହାର କ୍ଷେତ୍ରଫଳ କମ୍ ହେବ ତା ପାର୍ଶ୍ୱବର୍ତ୍ତୀ ଚିତ୍ରଠାରୁ, ହଁ ନା ନାଇଁ? ତ ଇଏ ହେଇଗଲା ଆମର 3 ନମ୍ବର, ଏବେ ସରିଗଲା, ହଁ ନା ନାଇଁ? 3 ନମ୍ବର ସରିଲା। ଏବେ ଦେଖିବା ପିଲାମାନେ 4 ନମ୍ବର କ'ଣ ଦେଇଛି, ହଁ ନା ନାଇଁ? 4 ନମ୍ବର ଏଠି କ'ଣ ଦେଲା ପିଲାମାନେ ଦେଖ, ତଳେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ପରିସୀମା ସହିତ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟ ସ୍ଥାନରେ ପରିସୀମା ଲେଖ।
ଆଉ କ୍ଷେତ୍ରଫଳ ସହିତ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟ ସ୍ଥାନରେ କ୍ଷେତ୍ରଫଳ ଲେଖ। ଦେଖ ପିଲାମାନେ, ଏଠି କେତୋଟି ଆମକୁ ଉକ୍ତି ଦେଇଛି, ହଁ ନା ନାଇଁ? କେତୋଟି ଆମକୁ କ'ଣ ସେଣ୍ଟେନ୍ସ ଦେଇଛି। ଆମେ ଯେଉଁ ଉକ୍ତି ଗୁଡ଼ାକରେ କ'ଣ ପରିସୀମା ସହିତ ସମ୍ପର୍କିତ, ତା ସାଇଡ଼୍ରେ ଆମେ ଏଠି ପରିସୀମା ଲେଖିବା, ହେଲା। ଆଉ ଯିଏ କ୍ଷେତ୍ରଫଳ ସହିତ ସମ୍ପର୍କିତ, ଏଠି ଆମେ କ୍ଷେତ୍ରଫଳ ଲେଖିବା। ବୁଝିଲା? ବୁଝିଲା ପିଲାମାନେ? ଦେଖ, କ୍ଷେତ ଚାରିପଟେ ବାଡ଼ ଦେବା। ଦେଖ ପିଲାମାନେ, ଏଇଟା ଗୋଟେ କ୍ଷେତ ଅଛି, ହେଲା। ଏହାର ଚାରିପାଖରେ ଏମିତି ବାଡ଼ ଦେବା ପାଇଁ ଆମେ କାହାର ସାହାଯ୍ୟ ନେବା? କାହାର ସାହାଯ୍ୟ ନେବା ପିଲାମାନେ? ଭେରି ଗୁଡ୍, ପରିସୀମାର ଆମେ, ହେଲା, ଆମେ ପରିସୀମାର ସାହାଯ୍ୟ ନେବା। ଯେହେତୁ କେବଳ କ'ଣ ତାର ଏଠି ବାହୁମାନଙ୍କର ଖାଲି କାମ ଆସିଛି, ହେଲା, ତ ତେଣୁ ଆମେ କେବଳ ପରିସୀମା। ତାପରେ କାନ୍ଥକୁ ଯଦି ପୁରା ରଙ୍ଗ ଦେବା, କାନ୍ଥକୁ ଯଦି ପୁରା ରଙ୍ଗ ଦେବା, କ'ଣ କରିବା? କାନ୍ଥକୁ ଯଦି ପୁରା ରଙ୍ଗ ଦେବା, ସେଠି କ'ଣ ଆମର ପଳେଇ ଆସିବ? ସେଠି କ୍ଷେତ୍ରଫଳ। ବୁଝିହେଲା? ସେଠି ପଳେଇ ଆସିବ ଆମର କ୍ଷେତ୍ରଫଳ, ହଁ ନା ନାଇଁ? ଦେଖ ପିଲାମାନେ, ଏଠି ଯଦି ଗୋଟେ କାନ୍ଥ ଅଛି, କାନ୍ଥର ଟୋଟାଲଟାକୁ ତ ରଙ୍ଗ କରିବାନି ନା, ତ ଭିତର ସବୁ ଅଂଶର ପରିମାଣକୁ ଆମେ ଜାଣିଲେ ଯାଇକି ଆମେ ରଙ୍ଗ କରିପାରିବା। ତ ଏଠି ପଳେଇ ଆସିଲା କ୍ଷେତ୍ରଫଳ, ହେଲା। ଠିକ୍ ସେପରି ଘର ଚଟାଣ ଟାଇଲ୍ ବିଛେଇବା। ମନେକର ଏଇଟା ଘର ଚଟାଣ ଅଛି, ଏଠି ଯଦି ଆମେ ଟାଇଲ୍ ପକେଇବା, ଏହାର ମଧ୍ୟ ସର୍ବମୋଟ ଚଟାଣର କ୍ଷେତ୍ରଫଳ ଆମକୁ ଦରକାର। ତ ଇଏ ମଧ୍ୟ ହେଇଗଲା କ୍ଷେତ୍ରଫଳ। ବୁଝିଲା ପିଲାମାନେ? ତାପରେ କ'ଣ ଘରେ ଦେଇଛି, ବିଲର ସମୁଦାୟ ଜାଗାକୁ ହଳ କରିବା। ଠିକ୍ ଅଛି, ସମୁଦାୟ ଜାଗାକୁ ହଳ କରିବା। ଦେଖ ପିଲାମାନେ, ଏଇଟା ଯଦି ଗୋଟେ ଆମର ବିଲ ଅଛି, ହଁ ନା ନାଇଁ? ଆମେ ତ କେବଳ ଏତିକି ହଳ କରିବା ନା, ଟୋଟାଲକୁ ହଳ କରିବା। ତ ସବୁ ଯେଉଁ ହଳ କରିବା, ତ ଆମେ କ୍ଷେତ୍ରଫଳ ଜାଣିଲେ ତାର ପରିମାଣକୁ ଜାଣିପାରିବା। ଇଏ ମଧ୍ୟ ଆମର ପଳେଇ ଆସିଲା କ'ଣ? କ୍ଷେତ୍ରଫଳ। ବୁଝିଲା ପିଲାମାନେ? ଇଏ ମଧ୍ୟ ଆମର ପଳେଇ ଆସିଲା କ୍ଷେତ୍ରଫଳ। ତାପରେ କ'ଣ? ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା। ଦେଖ ପିଲାମାନେ, ଏଇଟା ଯଦି ମନେକର ପୋଖରୀ ଅଛି ଆମର, ହେଲା, ଏଠି ପାଣି ଅଛି, ତାର ହୁଡ଼ା ଚାରିପଟେ ଆମେ ଦୌଡ଼ିବା, ହୁଡ଼ା ଚାରିପଟେ ଦୌଡ଼ିବା। ତ ପିଲାମାନେ, ଏଠି କ'ଣ? ଏଠି ଆମର ପଳେଇ ଆସିଲା ପରିସୀମା, ହଁ ନା ନାଇଁ? ପରିସୀମା। ଦେଖ ପିଲାମାନେ, ପରିସୀମା ଆଉ କ୍ଷେତ୍ରଫଳ ଭିତରେ କ'ଣ ପାର୍ଥକ୍ୟ କ'ଣ? ତମେ ଯଦି ଏଇ ବାଡ଼ ସହିତ, ହେଲା, ବାଡ଼ ସହିତ ଭିତରର ମଧ୍ୟ ତମେ କ'ଣ ହିସାବ କରୁଛ, ସେଠି ଆମେ ପଳେଇ ଆସିବ କ'ଣ? ସେଠି ପଳେଇ ଆସିବ ତମର କ୍ଷେତ୍ରଫଳ। ଆଉ କେବଳ ଯଦି ବାଡ଼ ଉପରେ ତମେ ଯଦି ହିସାବ କରୁଛ, ହେଲା, ଭିତର ଅଂଶ ନୁହଁ, ଭିତର ଅଂଶ ନୁହଁ, କେବଳ ଯଦି ତମେ ଦେଖ, ଏଠି ମୁଁ ଯଦି କ'ଣ ଭିତର ଅଂଶଟାକୁ ଏମିତି ଯଦି ଏମିତି ମୁଁ ସଫା କରିଦେବି, ହେଲା, ତ ଇଏ ଆମର ପଳେଇ ଆସିଲା କେଉଁଠି? ଇଏ ଆମର ପଳେଇ ଆସିଲା ଏବେ ପରିସୀମା କ୍ଷେତ୍ର। ବୁଝିହେଲା? ଇଏ ହେଇଗଲା ପରିସୀମା, ହେଲା। ଠିକ୍ ସେପରି କଳାପଟାର ପୃଷ୍ଠକୁ ସଫା କରିବା। ଦେଖ ପିଲାମାନେ, ଏଇଟା ଯଦି କଳାପଟା ହେଲା, ଏବେ ମୁଁ ଯେମିତି ସଫା କଲି, ହେଲା, ଏବେ ମୁଁ ଯେମିତି ତାକୁ ସଫା କଲି, ଏଠି ଏମିତି ଗାର ସବୁ ଦିଆହେଇଥିଲା, ଏବେ ମୁଁ ସଫା କଲି, ତ ଇଏ କ'ଣ ପଳେଇ ଆସିଲା କ୍ଷେତ୍ରଫଳରେ। ବୁଝିହେଲା? ଭିତର ଅଂଶ ହେଲା ନା, ଭିତର ଅଂଶ ହେଇଗଲା, ତ ଇଏ ପଳେଇ ଆସିବ କ୍ଷେତ୍ରଫଳରେ, କ୍ଷେତ୍ରଫଳରେ। ବୁଝିଲା ପିଲାମାନେ? ତ ତାପରେ କ'ଣ? ଅଫିସ ଘରେ କାର୍ପେଟ ବିଛେଇବା। ଦେଖ ପିଲାମାନେ, ଅଫିସ ଘରେ କାର୍ପେଟ ବିଛେଇବା ଯାହା, ଘର ଚଟାଣରେ ଟାଇଲ୍ ବିଛେଇବା ତାହା, ହଁ ନା ନାଇଁ? ସମାନ କଥା ନା ନାଇଁ? ତ ଠିକ୍ ସେପରି ଏଇଟା ଯେମିତି କ୍ଷେତ୍ରଫଳ ଥିଲା, ଇଏ ମଧ୍ୟ ତମର ହେଇଯିବ କ'ଣ? ଇଏ ମଧ୍ୟ ହେଇଯିବ ତମର କ୍ଷେତ୍ରଫଳ। ତାପରେ ରାସ୍ତାରେ ମରମ ବିଛେଇବା। ଦେଖ ପିଲାମାନେ, ଏଇଟା ଗୋଟେ ରାସ୍ତା ପଡ଼ିଛି, ହଁ ନା ନାଇଁ? ଆମେ କେବଳ ଯଦି ଆମକୁ କହିଥାନ୍ତା ରାସ୍ତା କଡ଼ରେ ଗଛ ଲଗେଇବା ଯଦି କହିଥାନ୍ତା, ସେଠି ଆମର କ'ଣ ହେବ? ସେଠି ଆମର ପରିସୀମା ହେବ। କିନ୍ତୁ ଏଠି କ'ଣ କ୍ୱେଶ୍ଚିନ୍ରେ କହିଛି? ରାସ୍ତାରେ ମରମ ବିଛେଇବା। ତ ଟୋଟାଲ ରାସ୍ତା କାମ ଯେଉଁ ହୁଏ, ଏଠି ଯଦି ଆମେ ମରମ ବିଛେଇବା, ତାର କ୍ଷେତ୍ରଫଳ ଆମେ ଜାଣିଲେ ସିନା ମରମ ବିଛେଇ ପାରିବା, ହଁ ନା ନାଇଁ? ତ ଇଏ ମଧ୍ୟ ପଳେଇ ଆସିଲା କ୍ଷେତ୍ରଫଳରେ। ବୁଝିଲା ପିଲାମାନେ? ତାପରେ ଲାଷ୍ଟଟା କ'ଣ ଦେଇଛି? ବାରଣ୍ଡାକୁ ସିମେଣ୍ଟ ଚଟାଣ କରିବା, ବାରଣ୍ଡାକୁ ସିମେଣ୍ଟ ଚଟାଣ କରିବା। ଦେଖ ପିଲାମାନେ, ଏଠି ମନେକର ଯଦି ବାରଣ୍ଡା ଅଛି, ଟୋଟାଲ ବାରଣ୍ଡାକୁ ଯଦି ଆମେ ସିମେଣ୍ଟ ଚଟାଣ କରିବା, ତ ଇଏ ମଧ୍ୟ ପଳେଇ ଆସିବ କ'ଣ ତମର କ୍ଷେତ୍ରଫଳରେ। ବୁଝିଲା ପିଲାମାନେ? ଦେଖ, ପରିସୀମା କୋଉଠି, କ୍ଷେତ୍ରଫଳ କୋଉଠି ଜାଣିପାରିଲ, ହଁ ନା ନାଇଁ? ଏଠି ମୁଁ ତୁମକୁ ବୁଝେଇଲି, ହେଲା। ଯଦି ବାଡ଼କୁ କୁହାଗଲା ଖାଲି, ସିଏ ହେଇଯିବ ପରିସୀମା, ଆଉ ଟୋଟାଲ ଭିତର ଅଂଶକୁ ଯଦି କୁହାଯିବ, ସିଏ ହେଇଯିବ ତମର କ୍ଷେତ୍ରଫଳ। 4 ନମ୍ବର ବୁଝିଲା ପିଲାମାନେ? ଯଦି ବୁଝି ନ ପାରୁଛ, କମେଣ୍ଟରେ କହିବ ମୋତେ, ମୁଁ ଆଉ ଥରେ ବୁଝେଇଦେବି କ୍ଲାସ୍ କରିକି, ହଁ ନା ନାଇଁ? ତାପରେ ନେକ୍ସଟ ନମ୍ବର କ'ଣ କହୁଛି? 5 ନମ୍ବର, ପ୍ରତି ଧାଡ଼ିରେ ଚିତ୍ର ଗୁଡ଼ିକ ମଧ୍ୟରୁ ଯେଉଁ ଚିତ୍ରଟିର କ୍ଷେତ୍ରଫଳ ସବୁଠାରୁ ଅଧିକ, ହେଲା, ସବୁଠାରୁ ଅଧିକ ଯିଏ, ତାକୁ ଆମେ କ'ଣ ଦେବା? 1 ଦେବା। ଯେଉଁଠି ତାଠାରୁ କମ୍ ତାକୁ 2 ଦେବା, ଯିଏ ସବୁଠାରୁ କମ୍ ତାକୁ 3 ଦେବା। ବୁଝିଲା? ଦେଖ ପିଲାମାନେ, ଏଠି କ'ଣ ତିନିଟି ଚିତ୍ର ଦେଇଛି। ସବୁଠୁ ବଡ଼ ଚିତ୍ର କିଏ? ଇଏ, ହେଲା, ସବୁଠୁ ବଡ଼ ଚିତ୍ର ଇଏ। ତ ଯେଉଁଟା ବଡ଼ ଚିତ୍ର ତାର ତ ନିଶ୍ଚୟ କ'ଣ କ୍ଷେତ୍ରଫଳ ଅଧିକ ରହିବ। ତ ଇଏ ହେଇଗଲା 1, ତାଠୁ ଛୋଟ ଇଏ ଅଛି, ହଁ ନା ନାଇଁ? ଇଏ ହେଇଯିବ ଆମର 2, ଇଏ ହେଇଯିବ ଆମର 3। ଇଏ ସବା ଛୋଟ ଅଛି, ତ ସମସ୍ତଙ୍କଠୁ ଛୋଟ ଅଛି, ସେଥିପାଇଁ ୟାର କ୍ଷେତ୍ରଫଳ ସବୁଠୁ କମ୍ ହେଇଯିବ।
ଦେଖ ପିଲାମାନେ, ଏଇଠି କ'ଣ ଦେଖିପାରୁଥିବ? ଇଏ ସବୁଠୁ ବଡ଼ ଦେଖାଯାଉଛି, ହଁ ନା ନାଇଁ? ଇଏ ସବୁଠୁ ବଡ଼ ଦେଖାଯାଉଛି। ତାପରେ କିଏ ବଡ଼ ଅଛି? ଇଏ ବଡ଼ ଅଛି, ତାପରେ ଇଏ, ହଁ ନା ନାଇଁ? କ ଖ ସରିଲା। ତାପରେ ଗ ଦେଖିବା। ହେଲା, ଗରେ ଦେଖ ପିଲାମାନେ, ତ୍ରିଭୁଜ ତିନିଟି ଦେଇଛି। ସବୁଠୁ ବଡ଼ ତ୍ରିଭୁଜ ଇଏ ଅଛି, ତ ୟାର କ୍ଷେତ୍ରଫଳ ସବୁଠୁ ଅଧିକ ହେବ। ତାପରେ ତାଠୁ ଟିକେ ଛୋଟ ଦେଇଛି ଇଏ, ତାପରେ ୟାର ହେବ, ତାପରେ ୟାର ହେବ। ତ ଏମିତି ଆମେ ୟାକୁ ସଜେଇ ଦେଲେ। ତାପରେ ଏଠି କ'ଣ ଦେଇଛି ପିଲାମାନେ? ଏଠି ଗୋଟେ ଦେଇଛି ଷଡ଼ଭୁଜ। ଇଏ ସବୁଠୁ ବଡ଼ ଷଡ଼ଭୁଜ, ତ ୟାର କ୍ଷେତ୍ରଫଳ ସବୁଠୁ ଅଧିକ ହେବ, ହଁ ନା ନାଇଁ? ତାପରେ ୟାର ହେବ, ତାପରେ ୟାର ହେବ, ହଁ ନା ନାଇଁ? ଏଇଟା କ'ଣ ପିଲାମାନେ? ଗୋଟେ ଲୁଡୁ ପଶା ଦେଇଛି ଗୋଟେ, ହଁ ନା ନାଇଁ? ଇଏ ସବୁଠୁ ଯେହେତୁ ବଡ଼ ଅଛି, ଇଏ 1 ହେଇଯିବ, ତାପରେ ଇଏ 2 ହେଇଯିବ, ଇଏ 3 ହେଇଯିବ। ଏହାର କ୍ଷେତ୍ରଫଳ ସବୁଠୁ କମ୍, ଏହାର କ୍ଷେତ୍ରଫଳ ସବୁଠୁ ଅଧିକ, ହଁ ନା ନାଇଁ ପିଲାମାନେ? ତ ଆମର 5 ନମ୍ବର ମଧ୍ୟ ସରିଗଲା। ଦେଖିବା 6 ନମ୍ବର ଦେଖିବା। 6 ନମ୍ବର କ'ଣ ଦେଇଛି? 6 ନମ୍ବର ଦେଇଛି ତଳ ଚିତ୍ରର କ୍ଷେତ୍ରଫଳ ଠାରୁ ଅଧିକ କ୍ଷେତ୍ରଫଳ ହେଉଥିବା ସମାନ ଆକୃତି ଚିତ୍ର ଅଙ୍କ। ବୁଝିଲେ ପିଲାମାନେ? ଏଠି କିଛି ଚିତ୍ର ଦେଇଛି, ହେଲା, ଏଠି କିଛି ଚିତ୍ର ଦେଇଛି, ଏହାର କ୍ଷେତ୍ରଫଳ ଠାରୁ ଅଧିକ କ୍ଷେତ୍ରଫଳ ହେଉଥିବା, ହେଲା, ତ ସମାନ ଆକୃତିର ଚିତ୍ର ଅଙ୍କନ କରିବା ପାଇଁ କହିଛି। ହେଲା, ଏହାଠୁ କ୍ଷେତ୍ରଫଳ କେମିତି ଅଙ୍କନ କଲେ ଅଧିକା ହେବ? ସମ ଆକୃତିର, ଏହାଠୁ ବଡ଼, ହଁ ନା ନାଇଁ? ତ ଆମେ ଗୋଟେ ବଡ଼ ତ୍ରିଭୁଜ ଅଙ୍କନ କରିବା। ଏହାର ସମ ଆକୃତି ହେଲା, ହେଲା, ଆକୃତି ସମାନ ଦୁଇଟା, ଇଏ ମଧ୍ୟ ତ୍ରିଭୁଜ, ଇଏ ମଧ୍ୟ ତ୍ରିଭୁଜ, କିନ୍ତୁ ଇଏ ଯେହେତୁ ବଡ଼ ଅଛି ଏହାର କ୍ଷେତ୍ରଫଳ ଅଧିକ ହେବ। ଠିକ୍ ସେମିତି ଏଇଟା ଯେଉଁ ଚିତ୍ର ଅଛି ତାକୁ ମଧ୍ୟ ବଡ଼ କରିକି ଅଙ୍କନ କରିବା ଆମେ, ହଁ ନା ନାଇଁ? ଏମିତି ଗୋଟେ ଅଛି, ଏମିତି ଗୋଟେ ଅଛି, ଏମିତି ଗୋଟେ ଅଛି, ଏମିତି ଅଛି। ଏହାଠୁ ଇଏ ବଡ଼ ହେଲା ନା ନାଇଁ? ଏହାର କ୍ଷେତ୍ରଫଳ ମଧ୍ୟ ଅଧିକ ହେବ। ତାପରେ କରିବା ଏହାର କରିବା, ଠିକ୍ ସେମିତି ଏମିତି କରିବା, ଏଇଠୁ ଏମିତି କରିବା, ଏମିତି କରିବା, ତ ଏମିତି କରିକି ଏମିତି କରିବା। ଏହାଠୁ ଇଏ ବଡ଼ ଅଛି ଯେହେତୁ ଏହାର କ୍ଷେତ୍ରଫଳ ଅଧିକ ହେବ। ଠିକ୍ ସେହିପରି ଏହାର ମଧ୍ୟ କରିବା, ଏମିତି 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 କରିବା, ବୁଝିଲା? ହେଲା, ଏହାର କ୍ଷେତ୍ରଫଳ ମଧ୍ୟ ଅଧିକ ହେବ ଯେହେତୁ ଇଏ ଛୋଟ ଅଛି, ଇଏ ବଡ଼ ଅଛି, ବୁଝିଲା? 6 ନମ୍ବର କେବଳ ଏତିକି କହିଛି। ତାପରେ ଦେଖିବା 7 ନମ୍ବର କ'ଣ କହିଛି। ହେଲା, 7 ନମ୍ବର କହିଛି ତଳ ଚିତ୍ରଠାରୁ କମ୍ କ୍ଷେତ୍ରଫଳ ବିଶିଷ୍ଟ ସମାନ ଆକୃତିର ଚିତ୍ର ଆଙ୍କ ରଙ୍ଗ ଦିଅ କହିଛି। ବୁଝିଲା ପିଲାମାନେ? ଦେଖ, ଏଇଟା ଏଇ ଚିତ୍ର ତୁଳନାରେ ଆଉ ଗୋଟେ ଛୋଟ ଚିତ୍ର ଯଦି ଆମେ ଅଙ୍କନ କରିବା ତାର କ୍ଷେତ୍ରଫଳ କମ୍ ହେବ, ସମାନ ଆକୃତିର କରିବା ପାଇଁ କହିଛି ସେ। ଦେଖ ପିଲାମାନେ, ଦେଖ ଏହାର କ୍ଷେତ୍ରଫଳ କମ୍ ହେବ ନା ନାହିଁ? ଏଇଟା ବଡ଼ ଅଛି, ଏଇଟା ଛୋଟ ଅଛି, ତ ଏହାର କ୍ଷେତ୍ରଫଳ କମ୍ ହେବ। ଠିକ୍ ସେପରି ଏହାର ମଧ୍ୟ ଏମିତି ଅଙ୍କନ କରିଦେବା ଆମେ ଗୋଟେ ଛୋଟଟେ, ହଁ ନା ନାହିଁ? ଠିକ୍ ସେମିତି ଏହାର ମଧ୍ୟ ଅଙ୍କନ କରିଦେବା। ହେଲା, ଏହାର ମଧ୍ୟ ଏମିତି ଗୋଟେ ଛୋଟ ଚିତ୍ରଟେ ଅଙ୍କନ କରିଦେବା। ଠିକ୍ ସେମିତି ଏହାର ମଧ୍ୟ ଗୋଟେ ଛୋଟ ଚିତ୍ର ଅଙ୍କନ କରିଦେବା। ହେଲା, କ'ଣ କହିଛି? ତାକୁ ରଙ୍ଗ ଦିଅ କହିଛି। ହେଲା, ରଙ୍ଗ ଦେଇଦେବା। ହେଲା, ତାକୁ ଏମିତି ରଙ୍ଗ ଦେଇଦେବା। ୟାକୁ ମୁଁ ରଙ୍ଗ ଦେଇଦେଲି। ଠିକ୍ ସେମିତି ୟାକୁ ମଧ୍ୟ ରଙ୍ଗ ଦେଇଦେଲି ମୁଁ। ହେଲା, ୟାକୁ ମଧ୍ୟ ରଙ୍ଗ ଦେଇଦେବା। ହେଇଗଲା ରଙ୍ଗ। ୟାକୁ ମଧ୍ୟ ରଙ୍ଗ ଦେଇଦେବା। ତମେ ମଧ୍ୟ ଏମିତି ପେନ୍ ପେନସିଲ୍, ମାନେ ତମେ କ'ଣ ପେନସିଲ୍ ସ୍କେଚ୍ ପେନ୍ ସାହାଯ୍ୟରେ ତମେ ମଧ୍ୟ ଏମିତି ରଙ୍ଗ କରିବ, ହଁ ନା ନାଇଁ? ତାପରେ ଆଉ ଦୁଇଟା ରହିଗଲା ବୋଧେ, ହଁ ଆଉ ଦୁଇଟା ରହିଗଲା। ୟାକୁ ମଧ୍ୟ ଆମେ ଡ୍ର କରିକି କରିଦେବା। ଏଠି ଏମିତି କରିବା। ହେଲା, ସମ ଆକୃତିର ଆଉ ଗୋଟେ ଛୋଟ କରିଦେବା। ଆଉ ଏଇଟା କ'ଣ ପିଲାମାନେ? ଏଇଟା ତୁମ ପ୍ରୋଟ୍ରାକ୍ଟରର ଏମିତି। ହେଲା, ତାକୁ ଏବେ ୟାକୁ ମଧ୍ୟ ଏବେ ରଙ୍ଗ କରିଦେବା। ହେଲା, ୟାକୁ ଏମିତି ଆମେ ରଙ୍ଗ କରିଦେଲେ ଏହାର କ୍ଷେତ୍ରଫଳ କମ୍ ହେବ ତାଠୁ, ଏହାର କ୍ଷେତ୍ରଫଳ ମଧ୍ୟ କମ୍ ହେବ ତାଠୁ। ବୁଝିଲା ପିଲାମାନେ? ହେଲା, ଏବେ ତୁମର କ'ଣ ଅଭ୍ୟାସ କାର୍ଯ୍ୟ ଏଠି ଶେଷ ହେଲା। ତ ପିଲାମାନେ ଏଠି ଦେଖ ଗୋଟେ ତୁମ ପାଇଁ କାମ ଦେଇଛି। ହେଲା, ତୁମ ପାଇଁ କାମ ଦେଇଛି। ଏଇଟା ତୁମେ ନିଜେ ତୁମେ କ'ଣ ଯାହା ଯାହା କହିଛି ସେସବୁ ପ୍ରୋସେସ୍ରେ ତୁମେ କରିବ। ଯଦି ହେଲାନି ତ ମୋତେ କମେଣ୍ଟରେ କହିବ କି ସାର୍ ଅଭ୍ୟାସ କାର୍ଯ୍ୟରେ ଯେଉଁ ନିଜ ପାଇଁ କାମ ଦେଇଥିଲା, ହେଲା, ନିଜ ପାଇଁ କାମ ଦେଇଥିଲା ସେଇଟା ହେଲାନି, ଆଉଥରେ ସେଇଟା କ୍ଲାସ୍ରେ କରିବା, ଆଉଥରେ ସେଇଟା କ୍ଲାସ୍ରେ ବୁଝେଇଦେବା କହିବା। ତ ତାପରେ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଗୋଟେ ଏହା ଉପରେ କରିଦେବି, ବୁଝିହେଲା? କେବଳ ଏଇ ନିଜ ପାଇଁ କାମ ଯେଉଁ ଦେଇଛି, ତୁମ ପାଇଁ କାମ ଯେଉଁଟା ଦେଇଛି, ଏଇଟାକୁ ନେଇକି ଆମେ ଆଉ ଗୋଟେ କ୍ଲାସ୍ କରିଦେବା, ବୁଝିଲା ପିଲାମାନେ? ତ ଦେଖ ପିଲାମାନେ, ତୁମର କ୍ଲାସ୍ ମଧ୍ୟ ସରିଲା ଆଉ ଅଭ୍ୟାସ କାର୍ଯ୍ୟ ମଧ୍ୟ ସରିଲା। ଯେଉଁଠି ବି କିଛି ବି ତୁମର ଡାଉଟ୍ ଆସୁଛି ମୋତେ କମେଣ୍ଟରେ କମେଣ୍ଟ କରିକି ପଚାର, ବୁଝିଲା? ମୁଁ ସେସବୁ ବୁଝେଇଦେବି ତୁମକୁ। ହେଲା, ଆଉ ଯଦି ପ୍ରଥମ ଥର ପାଇଁ ତୁମେ ଆଜି ଦେଖିଲ, ଯଦି କ୍ଲାସ୍ଟି ଭଲ ଲାଗିଲା ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ ଓ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ବୁଝିଲା ପିଲାମାନେ? ତ ତାପରେ ଆମେ ଯେଉଁଟା ନେକ୍ସଟ ପାଠ ଅଛି ତାକୁ ଆମେ ପଢ଼ିବା, ଠିକ୍ ଅଛି? ତାପରେ ଆମେ ଦେଖିବା ତୁମର ନେକ୍ସଟ ପାଠ କ'ଣ ଅଛି ସେଇଟା ପଢ଼ିବା। ତ ସେ ପର୍ଯ୍ୟନ୍ତ ତୁମେମାନେ ଏଇଟା ସବୁ ପଢ଼, ଦେଖ ମୁଁ ଯେଉଁଟା କହିଛି, ହେଲା, ଏଇଟା ଯଦି ବୁଝି ନ ପାରୁଛ ମଧ୍ୟ କହିବ, ହେଲା, ତା ଉପରେ ଗୋଟେ କ୍ଲାସ୍ କରିବା, ହେଲା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା।
ସେତେ ପର୍ଯ୍ୟନ୍ତ ଧନ୍ୟବାଦ, thank you.